ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଜଳ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ସାନ୍ତାଳୀ ସମାଜର ଭାଷାଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମପୀଠ ଦାଣ୍ଡବୁସ ଗ୍ରାମକୁ ଆଜାଦି କି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଦର୍ଶ ସାଂସଦ ଗ୍ରାମ ଭାବରେ ଗ୍ରହଣ କରିବା ସହ ଏହାକୁ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ତୀର୍ଥସ୍ଥଳୀ ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ଆଉ ଏଥିପାଇଁ ତାଙ୍କ ଅନୁଦାନ ପାଣ୍ଠିରୁ ପ୍ରଥମେ 7 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ କରିଛନ୍ତି।
ଯେହେତୁ ଭାରତବର୍ଷ ଆଜି ଆଜାଦି କି ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରୁଛି, ସେହି ଅବସରରେ ବିଭିନ୍ନ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ଆକ୍ଟିଭିଟି ନେଉଛନ୍ତି ତାଙ୍କର ସଫଳତା ନେଇକି। ଆଜି ଯଦି ଆମେ କହିବା, ପଣ୍ଡିତ ରଘୁନାଥ ମୁର୍ମୁ ଯେହେତୁ ଟ୍ରାଇବାଲ କମ୍ୟୁନିଟି, ସାନ୍ତାଳ କମ୍ୟୁନିଟି, ସେ ଦୃଷ୍ଟିରୁ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ମଧ୍ୟ ଆମେ ତାଙ୍କର ଡକୁମେଣ୍ଟାରୀ ଫିଲ୍ମ କିଛି କରିକିରି ତାଙ୍କର ଜୀବନୀ ବିଷୟରେ ସାରା ଦେଶକୁ ଏବଂ ସାରା ବିଶ୍ୱରେ ଏ କଥାକୁ ଆମେ ପ୍ରଚାର ପ୍ରସାର କରିବା ପାଇଁ ସେ ଡିପାର୍ଟମେଣ୍ଟ ଆଗ୍ରହ କରିଛି। ତେଣୁ ଏଇସବୁ ବିଷୟକୁ ନେଇକି ଆଜି ପ୍ରିଲିମିନାରୀ ଗୋଟେ ବୈଠକ ଏଠି ହେଇଥିଲା ଏବଂ ୟା ପରେ ପୁଣି ଏ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିପାରିବ, ସମସ୍ତଙ୍କର ସହଯୋଗରେ ଗୋଟେ କମିଟି ଗଠନ କରାଯିବ। କାର୍ଯ୍ୟକ୍ରମ ହେଉଛି ସାଂସ୍କୃତିକଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ। କିନ୍ତୁ ଆଜି ଯଦି ଆମେ କହିବା, ଆମେ ବାହାରେ ବହୁତ କିଛି କରୁଛେ ଆକ୍ଟିଭିଟି, କିନ୍ତୁ ତାଙ୍କର ଜନ୍ମସ୍ଥାନ ବା ସମାଧି ପୀଠରେ ସେଇ ପ୍ରକାର କିଛି ଆମେ ଡେଭଲପମେଣ୍ଟ କାମ କରିପାରିନାହିଁ। ସେଥିପାଇଁ ମୋର ମନରେ ଆସିଲା, ଯେହେତୁ ଆଜି ମୁଁ ମନ୍ତ୍ରୀ ଅଛି, ଜିଲ୍ଲାର ସାଂସଦ ଅଛି, ସେ ଦୃଷ୍ଟିରୁ ମୋର ବି ଗୋଟେ ଆଗ୍ରହ ହେଲା ଯେ ତାଙ୍କର ଜନ୍ମସ୍ଥାନ ଏବଂ ସମାଧି ପୀଠକୁ କେଉଁପରି ଭାବରେ ଆପଣ ମ୍ୟୁଜିୟମ୍ ହେଇପାରେ, ଲାଇବ୍ରେରୀ ହେଇପାରେ, ଗେଷ୍ଟ ହାଉସ୍ ହେଇପାରେ, ଆପଣଙ୍କର ଷ୍ଟାଚୁ ହେଇପାରେ, ପିକନିକ୍ ସ୍ପଟ୍ ହେଇପାରେ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମେ କରିବା ପାଇଁ ମନରେ ଆସିଲା। ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ତାଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବର୍ଷ ତମାମର କ'ଣ କ'ଣ କାର୍ଯ୍ୟକ୍ରମ ଆମେ ତାଙ୍କ କରିପାରିବା, ଏସବୁ ବିଷୟରେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି, କଲଚରାଲ୍ ଡିପାର୍ଟମେଣ୍ଟ, ତାଙ୍କ ସାଙ୍ଗରେ କଥା ହେଲା ପରେ ଆମର ନିର୍ଦ୍ଧୟ ହେଇଥିଲା ଯେ ଆଜିକା ଡେଟ୍ରେ ସେମାନେ ଆସିବେ। ଯେହେତୁ ସେମାନେ ସେକେଣ୍ଡ ହାଫ୍ରେ ଆସିଲେ, ଆମେ ଫାର୍ଷ୍ଟ ହାଫ୍ରେ ସ୍ପଟ୍ ଯାଇକି ଭିଜିଟ୍ କରିକି ଆସିଥିଲୁ। ଏବଂ ବିଶେଷ କରି ଯେଉଁ ଏକ୍ସପର୍ଟ ଅଛନ୍ତି, ଏସବୁ କାମକୁ, ଯେଉଁ ଷ୍ଟ୍ରକ୍ଚର କାମକୁ କରିବା ପାଇଁ କାଲକାଟାର ଏଜେନ୍ସି ଆସିଥିଲେ, ତାଙ୍କୁ ଆମେ ସାଙ୍ଗରେ ନେଇକି ଡ୍ରୋନ୍ କ୍ୟାମେରା ବି ଆମର ଆସିଥିଲା। ତ ସବୁ ପ୍ରକାର ବର୍ତ୍ତମାନ ଆମେ କାମ ଆଗେଇ ନେଇଛେ, ଗୋଟେ ପ୍ରକାର ପ୍ରିଲିମିନାରୀ କାମ ଯେଉଁଠୁ କୁହାଯାଇପାରେ।
Verma, advisor to Ministry of Culture. ତ ଆମେ ସକାଳୁ ଆମେ ଆଲୋଚନା କରିଥିଲୁ, କିଛି କଲଚରାଲ ପ୍ରୋଗ୍ରାମ କରିବା, କିଛି କମ୍ପିଟିସନ୍ କରିବା, ଯେଉଁଟାକି ଆମର ମାନନୀୟ ମନ୍ତ୍ରୀ କହୁଥିଲେ। ତ ତାର ମାର୍ଗଦର୍ଶକ ଆମର ବର୍ମାଜୀ ରହିବେ। ଆଉ କିଛି ପ୍ରମୁଖ ମାନେ ବ୍ୟକ୍ତି ଯାହା ପାଇଁ ଯାହାଙ୍କର
या उनके ऊपर हम लोग कर सकते हैं कि अगर मंत्रालय के अगर सहयोग रहेगा, हम जरूर इसको कर सकते हैं और इसके ऊपर काम करना चाहिए। और मुझे लगता है जो
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।